ବଲିଉଡ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ କରୀନା କପୁର ଆଜିକାଲି ତାଙ୍କ ୱେବ୍ ସିରିଜ୍ ଜାନେ ଜାନକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଏହି ୱେବ୍ ସିରିଜ୍ ସହିତ ଅଭିନେତ୍ରୀ ତାଙ୍କର ଓଟିଟି ଡେବ୍ୟୁ କରିଛନ୍ତି। କରୀନା କପୁର ବିଜୟ ବର୍ମାଙ୍କ ସହ ଜାନେ ଜାନରେ ନଜର ଆସିବେ। ଏହି ୱେବ୍ ସିରିଜ୍ରେ ଅଭିନେତ୍ରୀଙ୍କ ଭୂମିକା ବହୁତ ଭିନ୍ନ ହେବାକୁ ଯାଉଛି। କରୀନା ବଲିଉଡରେ ବେବୋ ନାମରେ ମଧ୍ୟ ଜଣାଶୁଣା। ବେବୋ ସେହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ, ଯିଏକି ତାଙ୍କର ଦମଦାର ଚରିତ୍ର ପାଇଁ ପ୍ରସିଦ୍ଧ। ଭୂମିକା ପୂଜା ଶର୍ମା ଓରଫ ପୁ, ଚଳଚ୍ଚିତ୍ର କଭି ଖୁସି କଭି ଗମ୍। କରୀନା କପୁର କଭି ଖୁସି କଭି ଗମ୍ ଚଳଚ୍ଚିତ୍ରରେ ପୁ ଭୂମିକାରେ ଅଭିନୟ କରିଥିଲେ। ଏହି ଚରିତ୍ରଟି ଲୋକଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଆଜିର ପିଢ଼ିର ଝିଅମାନେ ମଧ୍ୟ କରୀନା କପୁରଙ୍କ ଏହି ଲୁକ୍ ଆପଣାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହି ଚରିତ୍ରକୁ କପି କରିବାରେ ସକ୍ଷମ ହୋଇନାହାନ୍ତି। ଏହି ଫିଲ୍ମରେ ପୁଙ୍କ ଚରିତ୍ର କେବଳ ଫ୍ୟାସନ୍ ସେନ୍ସ ପାଇଁ ନୁହେଁ, ବରଂ ତାଙ୍କର ଅନନ୍ୟ ଡାଇଲଗ୍ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ରୋଲ୍ ଚମେଲି, ଚଳଚ୍ଚିତ୍ର ଚମେଲି। କରୀନା କପୁରଙ୍କ କ୍ୟାରିୟରର ସବୁଠାରୁ ବୋଲ୍ଡ ଏବଂ ସମ୍ବେଦନଶୀଳ କାହାଣୀ ଉପରେ ଆଧାରିତ ଫିଲ୍ମ ଚମେଲିରେ ଯେଉଁ ଅଭିନୟ କରିଥିଲେ, ତାହା ପ୍ରଶଂସାଯୋଗ୍ୟ। ଏହି ଚଳଚ୍ଚିତ୍ରରେ ପ୍ରଶଂସକ କରୀନାଙ୍କ ନୂଆ ଅବତାର ଦେଖିଥିଲେ, ଯେଉଁଥିପାଇଁ ତାଙ୍କୁ ଲୋକଙ୍କଠାରୁ ସମର୍ଥନ ମିଳିଥିଲା। ରୋଲ୍ ମାହି, ଚଳଚ୍ଚିତ୍ର ହିରୋଇନ୍। ଏହି ହିରୋଇନ୍ ଚଳଚ୍ଚିତ୍ରରେ ଫିଲ୍ମ ଜଗତର ଗ୍ଲାମରରେ ଲୁଚି ରହିଥିବା ସେଲିବ୍ରିଟିମାନଙ୍କ ଜୀବନ ଯନ୍ତ୍ରଣା ଉପରେ ଦର୍ଶାଯାଇଛି, ଯେଉଁମାନେ କ୍ୟାମେରା ସାମ୍ନାରେ ଖୁସି ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ଜୀବନ ବହୁତ ଦୁଃଖ ଭରା ଥାଏ। ଏହି ଚଳଚ୍ଚିତ୍ରରେ ମାହିଙ୍କ ଭୂମିକାରେ ଅଭିନୟ କରି କରୀନା କପୁର ଧମାଲ ସୃଷ୍ଟି କରିଥିଲେ। ଫିଲ୍ମରେ କରୀନାଙ୍କ ସୌନ୍ଦର୍ଯ୍ୟ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟର ରାଣୀ ହୋଇପାରିଥିଲେ। ଭୂମିକା ଗୀତ ଢିଲୋ, ଚଳଚ୍ଚିତ୍ର ଜବ୍ we ମେଟ୍। କରୀନା କପୁରଙ୍କ ଜୀବନର ସବୁଠାରୁ ଚମତ୍କାର ଚଳଚ୍ଚିତ୍ର ଜବ୍ we ମେଟ୍ ଥିଲା। ଏହି ଫିଲ୍ମରେ କରୀନାଙ୍କ ଚରିତ୍ର ଲୋକଙ୍କ ହୃଦୟ ଜିତିଥିଲା। ଏହି ଚଳଚ୍ଚିତ୍ରରେ ଗୀତଙ୍କର ଚୁଲବୁଲି ଚରିତ୍ର ଦେଖି ଲୋକେ ଦିବାନା ହୋଇଥିଲେ। 2007ରେ ମୁକ୍ତିଲାଭ କରିଥିବା ଜବ୍ we ମେଟ୍ରେ କରୀନା କପୁର ଏବଂ ସାହିଦ କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଭୂମିକା କମିନୀ, ଚଳଚ୍ଚିତ୍ର ଡନ୍। କରୀନା କପୁର ଏହି ଚଳଚ୍ଚିତ୍ରରେ ଏକ ବିଶେଷ ରୂପରେ ଅଭିନୟ କରିଥିଲେ। ୟେ ମେରା ଦିଲ ଗୀତରେ କରୀନାଙ୍କ କିଲର ଏକ୍ସପ୍ରେସନ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ଯଦି ଆମେ କରୀନା କପୁରଙ୍କ ୱାର୍କ ଫ୍ରଣ୍ଟ କଥା ଆଲୋଚନା କରିବା, ତେବେ ସେ ଖୁବ୍ ଶୀଘ୍ର ୱେବ୍ ସିରିଜ୍ ଜାନେ ଜାନରେ ବିଜୟ ଧର୍ମେନ୍ଦ୍ରଙ୍କ ସହ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ଓଟିଟି ପ୍ଲାଟଫର୍ମରେ କରୀନାଙ୍କ ପ୍ରଥମ ୱେବ୍ ସିରିଜ୍ ହେବ। ଏଥିରେ ମୁଖ୍ୟ ଭୂମିକାରେ ଜୟଦୀପ ଅହଲୱାତ ମଧ୍ୟ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।